ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की।
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଜଗତସିଂହପୁର ଜିଲ୍ଲାର ଦୁଇଟି ମାଳିକା ବର୍ଣ୍ଣିତ କ୍ଷେତ୍ର ବିଷୟରେ। ପ୍ରଥମେ ହେଉଛି ଧଉଳିକୁଦ, ଜଗତସିଂହପୁର ଜିଲ୍ଲାର ଧଉଳିକୁଦ। ଦ୍ୱିତୀୟ ହେଉଛି ଜଗତସିଂହପୁର ଜିଲ୍ଲାର ହାଡ଼ିଆପଦା ଗାଁ। କଳିଯୁଗ ଶେଷ ବେଳେ ଏଠାରେ ମହିମା ବିଖ୍ୟାତ ପ୍ରଭୁଙ୍କର ହେବ, ଲୀଳାଖେଳା ଅନେକ ହେବ। କ'ଣ ହେବ ଲୀଳାଖେଳା ଏବଂ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତାର ମାହାତ୍ମ୍ୟ ମହିମା କ'ଣ? ଆଜିର ମାଳିକା ବଚନ ଆଲୋଚନାରେ ଏ ବିଷୟ ଆମେ ଆଲୋଚନା କରିବାକୁ ଯାଉଛେ। ସୁଧୀଜନୀ, ଆଲୋଚନା ଶେଷରେ ଜଣେ ଭକ୍ତ ନାଁ ମଧ୍ୟ ଆମେ କହିବୁ, କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ ହେଇଥିବ। ଅଚ୍ୟୁତାନନ୍ଦ ମହାପୁରୁଷ ଯେଉଁ ଜଗତସିଂହପୁର ଜିଲ୍ଲା ବାଣୀକ୍ଷେତ୍ର ଉପରେ ଅନେକ ଭବିଷ୍ୟତ ବାଣୀ କରିଛନ୍ତି, ଯାହାକି ଯଶୋବନ୍ତଙ୍କର ଜନ୍ମସ୍ଥାନ ଜଗତସିଂହପୁର ଜିଲ୍ଲା ନାଇଲୋ ନନ୍ଦୀଗ୍ରାମ ଅଢ଼ଙ୍ଗଗଡ଼। ନାଇଁ, ଏ ଜ୍ଞାନୀଗୁଣୀ ମଣ୍ଡଳୀ, ଏଇ ଯଶୋବନ୍ତ ଦାସ ଯିଏକି ଲେଖିଛନ୍ତି ଟୀକା ଗୋବିନ୍ଦ ଚନ୍ଦ୍ର ଏବଂ ଆଉ କ'ଣ 84 ଆଜ୍ଞା, ନାଇଁ ଆଜ୍ଞା 84 ଆଜ୍ଞା। ତେଣୁ ମହାପୁରୁଷ କହୁଛନ୍ତି ସେଇ ଜଗତସିଂହପୁର ଜିଲ୍ଲାର ଧଉଳିକୁଦର ମହିମା ମାହାତ୍ମ୍ୟ ଏବଂ ହାଡ଼ିଆପଦା ବିଷୟରେ ଏବଂ ଗୋଗଳ ଗ୍ରାମ ସେ ନିକଟରେ ମଧ୍ୟ ରହିଛି। ଏସବୁ ମାଳିକା ବର୍ଣ୍ଣିତ କ୍ଷେତ୍ର କହିଛନ୍ତି ଯେ କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, ନୃପ ସିଂହାସନ ଯିବ, ପାରାଦୀପ ଠାରେ ଆମ୍ଭର ସମାଧି ସେଦିନ ପୂଜା ପାଇବ।
ଆଉ ସେଦିନ ପୂଜା ପାଇବ ହେ ସୁଜନେ, ସେଦିନ ପୂଜା ପାଇବ, ସେଦିନ ପୂଜା ପାଇବ ହେ ସୁଜନେ, ସେଦିନ ପୂଜା ପାଇବ।
ଅନେକ ମାଳିକା ବର୍ଣ୍ଣିତ କ୍ଷେତ୍ର ଜଗତସିଂହପୁର ଜିଲ୍ଲାରେ ରହିଛି ମଧ୍ୟ। ଆପଣମାନେ ଜାଣିଥିବେ ଧ୍ୟାନକୁଦ। ଧ୍ୟାନକୁଦ ଜାଣି ଯେଉଁଠି ପଞ୍ଚସଖାମାନେ ଧ୍ୟାନ କରୁଥିଲେ ଏକା ସାଙ୍ଗରେ ବସି, ଲେଖିଛନ୍ତି ମହାପୁରୁଷ ମାଳିକାରେ, ହୀରା ପାରା ଦୁହେଁ ଏକତ୍ର ହୋଇବେ ମୋର ଧ୍ୟାନ ପୀଠ ଠାରେ, ହେତୁ ରଖିଥାଅ କଳିଆ ଭକତ ଦେଖିବୁ ତୁ ନୟନରେ।
ଦେଖିବୁ ତୁ ନୟନରେ ହେ ସୁଜନେ, ଦେଖିବୁ ତୁ ନୟନରେ, ଦେଖିବୁ ତୁ ନୟନରେ ହେ ସୁଜନେ, ଦେଖିବୁ ତୁ ନୟନରେ।
ସେଇ ଜଗତସିଂହପୁର ଜିଲ୍ଲାର ଧ୍ୟାନକୁଦ ବିଷୟରେ ପଦଟି ଅଚ୍ୟୁତ ଲେଖିଦେଲେ। କହିଲେ ଧ୍ୟାନକୁଦ ବିଷୟରେ କ'ଣ ଲେଖିଲେ ନା, ହୀରା ପାରା ଦୁହେଁ ଏକତ୍ର ହୋଇବେ ମୋର ଧ୍ୟାନ ପୀଠ ଠାରେ, ମୋ ଧ୍ୟାନ ପୀଠ ଠାରେ ହୀରା ପାରା ଦିନେ ଏକାଠି ହେବେ। ବୁଝିଲେ, ଆପଣମାନେ ଜାଣିଥିବେ ହୀରାକୁଦ, ହୀରା ହେଲେ ହୀରାକୁଦ, ପାରା କହିଲେ ପାରାଦୀପ, ଏ ଦୁଇଟାଙ୍କ ଏକାଠି ହେଇଯିବେ।
ଦିନେ ସମୟ ଆସିବ ମୀନ ଶନି ବେଳେ ସେ ଧ୍ୟାନକୁଦରେ ଏକାଠି ହେବେ, ମିଶିବେ। ଆହୁରି ସେଇ ଜଗତସିଂହପୁର ଜିଲ୍ଲା ଭିତରେ ରହିଛି କ'ଣ? ରତ୍ନ ଯୋଡ଼ି ମୁଖ ତାରେ ଫିଟିବ, ରତ୍ନାବତୀ ନାମ ହେବ, ଛତିଆ ବଟରେ ଉଭୟ ମିଳିବେ, ମୋ ବଚନ ଅଟେ ଧ୍ରୁବ।
ମୋ ବଚନ ଅଟେ ଧ୍ରୁବ ହେ ସୁଜନେ, ମୋ ବଚନ ଅଟେ ଧ୍ରୁବ, ମୋ ବଚନ ଅଟେ ଧ୍ରୁବ ହେ ସୁଜନେ, ମୋ ବଚନ ଅଟେ ଧ୍ରୁବ।
କହିଲେ ବାବୁରେ, ରତ୍ନ ଯୋଡ଼ି ମୁଖ ଧାରେ ଫିଟିବ, ରତ୍ନାବତୀ ନାମ ହେବ। ରତ୍ନ ଯୋଡ଼ିଏ ରହିଛି, ଆପଣମାନେ ଜାଣିଥିବେ। ରତ୍ନବଟ, ରତ୍ନ ଯୋଡ଼ି। ରତ୍ନ ଯୋଡ଼ି କନ୍ଦରପୁର ଆପଣ ଭିତରକୁ ଯିବେ, ଦେଖିବେ କନ୍ଦରପୁର ତା ଛକ ଟିକେ ଆଗକୁ ଗଲେ କନ୍ଦରପୁର ଛକ, କଟକରୁ ଓମ୍ପି ଛକରୁ ଆପଣ ଯିବେ ଯଦି ପାରାଦୀପ, ସେଠିକି 13-14 କିଲୋମିଟର ଗଲା ପରେ କନ୍ଦରପୁର ଛକ ପଡ଼ିବ। ଏବଂ ସେଇ କନ୍ଦରପୁର ଆଗକୁ ଗୋଟେ 1.5 କିଲୋମିଟର ଯିବେ, ରତ୍ନ ଯୋଡ଼ିକି ଯିବାକୁ ବାଟ ଅଛି ଡାହାଣ ପଟରେ। ରତ୍ନ ଯୋଡ଼ି ମାଳିକା ବର୍ଣ୍ଣିତ ସେ କ୍ଷେତ୍ର ଜଗତସିଂହପୁର ଜିଲ୍ଲାରେ ଅଛି। କେତିକି କ୍ଷେତ୍ର ରହିଛି। ସେଠୁ ଧାରେକ ଗୋଟେ ଫିଟିବ ଧାରା, କ'ଣ ରତ୍ନାବତୀ ନାମ, ରତ୍ନାବତୀ ନାମରେ ଗୋଟେ ନଦୀ ପ୍ରବାହିତ ହେବ। ଛତିଆ ବଟରେ ଉଭୟ ମିଳିବେ, ମୋ ବଚନ ଅଟେ ଧ୍ରୁବ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ କଥା। ତେଣୁ ହି ଜ୍ଞାନୀ ଗୁଣୀ ମଣ୍ଡଳୀ, ଏସବୁ ମାଳିକା ବର୍ଣ୍ଣିତ କ୍ଷେତ୍ର ଜଗତସିଂହପୁର ଜିଲ୍ଲାରେ ରହିଛି। ଏସବୁ ଘଟଣା ଆଗକୁ ଘଟିବ, ଏଠି ସବୁ ଇଆ ଇଆ ହେବ। ସେଠି ହୀରାପାରା ଏକାଠି ହେବେ କେଉଁଠି? ଧ୍ୟାନ କୁଦରେ। ଏଠି ଦେଖିବେ ଆପଣ ରତ୍ନଯୋଡ଼ରୁ ଧାର ଗୋଟେ ଫିଟିକି ରତ୍ନାବତୀ ନାମ ହେବ। ଆହୁରି ମହାପୁରୁଷ ଲେଖିଛନ୍ତି, କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, ନୃପସିଂହାସନ ଯିବ। ଏ କଥା ମାଳିକାରେ ଆଗକୁ ହଟିବ ବୋଲି ଲେଖା ଅଛି। ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀଗୁଣୀ ମଣ୍ଡଳୀ ସଥି ଜାନି, ଆମେ ଆଲୋଚନା କରୁଥିଲେ ବିଷୟ କ'ଣ ନା ଜଗତସିଂହପୁର ଜିଲ୍ଲାରେ ମାଳିକା ବର୍ଣ୍ଣିତ ସେ କ୍ଷେତ୍ରର ମାହାତ୍ମ୍ୟ ମହିମା ବିଷୟରେ।
ଜୟ।
ଜଗତସିଂହପୁର ଜିଲ୍ଲାରେ ଯେତେ ମାଳିକା ବର୍ଣ୍ଣିତ ସବୁ କ୍ଷେତ୍ର ଗୁଡ଼ିକ ରହିଛି, ତାର ମହିମା ମାହାତ୍ମ୍ୟ ସବୁ କ'ଣ ଏବଂ ସେଠି ଭବିଷ୍ୟତରେ କି କି ଲୀଳାଖେଳାମାନ ସବୁ ହେବ, ଏ ବିଷୟରେ ଆମେ ଆଲୋଚନା କରୁଥିଲେ। ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ହାଡ଼ିଆ ପଦାରୁ ଗୋଳ ଯେ ଚହଳ ଇଚ୍ଛାପୁର ନିକଟର, ହୀରାକୁଦ ବନ୍ଧ ଫାଟି ଯେ ପଡ଼ିବ ଖଣ୍ଡ ପ୍ରଳୟ ସତ୍ୱର ରେ ରାମ, ହୃଦ ପଦ୍ମେ ତୁହି ଯେ ବିଚାର ରେ ରାମ, ହୃଦ ପଦ୍ମେ ତୁହି ବିଚାର
ହେ ରାମ।
ନୀତି ଭଜୁଥା ଗୁରୁ ପୟର ରେ ରାମ, ନୀତି ଭଜୁଥା ଗୁରୁ ପୟର
ହେ ରାମ।
କ୍ଷିତି ମଧ୍ୟେ ଥିବୁ ଖ୍ୟାତ ନ କରିବୁ, ମୋ ନିଷ୍ଠା ବଚନ ଏହି, କ୍ଷମେ ଅଚ୍ୟୁତି ଯେ ଗୀତରେ ଭଣିଲେ ନବଧା ଭକ୍ତିକୁ ଧ୍ୟାଇ ରେ
ରାମ।
ବେଳ କାଳ ଯେ ଆଖର ହେଲା ରେ
ରାମ।
ବଟ ପୁଟରେ ଲାଗିବ ଲୀଳା ରେ ବଟ ପୁଟରେ ଲାଗିବ ଲୀଳା
ରାମ। ରେ ରାମ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ହାଡ଼ିଆ ପଦାରୁ ଗୋଳ ଯେ ଚହଳ ଇଚ୍ଛାପୁର ନିକଟର। କହିଲେ ସମୟ ଆସିବ ସେଇ ହାଡ଼ିଆ ପଦାରୁ ଗୋଳ ଚହଳ ଇଚ୍ଛାପୁର ନିକଟରେ ହେବ, ଗୋଳ ଚହଳ ଲାଗିବ, ଗହଳ ଚହଳ ଲାଗିବ। ଆଉ ହୀରାକୁଦ ବନ୍ଧ ଫାଟି ଯେ ପଡ଼ିବ ଖଣ୍ଡ ପ୍ରଳୟ ସତ୍ୱର। ଆଗକୁ ସେଇ ଆଗକୁ ଯେତେବେଳେ ଗୋଳ ଚହଳ ଲାଗିବ, ଗହଳ ଚହଳ ହେବ ହାଡ଼ିଆ ପଦା, ସେତେବେଳେ ଆଗକୁ ହୀରାକୁଦ ବନ୍ଧଟି ଭାଙ୍ଗିବ। ଇଏ ସୂଚନା ଆପଣ ଦେଖିବେ। ହାଡ଼ିଆ ପଦାରେ ଲୀଳା ଖେଳା ଗହଳ ଚହଳ ହେଇଛି। ଶାରଦା ଜନ୍ମ ହେବେ ପରଶୁରାମ କ୍ଷେତ୍ରେ। ଶାରଦା ନାମରେ ଜଣେ ଭଗତ ପରଶୁରାମ କ୍ଷେତ୍ରରେ ଜନ୍ମ ହେଇଥିବେ ବୋଲି। ପରଶୁରାମ କ୍ଷେତ୍ର କେଉଁଟା? ଶାରଳା ମଣ୍ଡଳ, ଜଗତସିଂହପୁର ଜିଲ୍ଲା, ପରଶୁରାମ କ୍ଷେତ୍ର କହନ୍ତି। ସେଠି ଜନ୍ମ ହେଇଥିବେ, ସେଠି ଗହଳ ଚହଳ ଲୋକ ହେଉଥିବେ ଭକ୍ତମାନ। ଆଉ କ୍ଷିତି ମଧ୍ୟେ ଥିବୁ ଖ୍ୟାତ ନ କରିବୁ ମୁନିଷ୍ଠା ବଚନ ଏହି।
କ୍ଷମେ ଅଚ୍ୟୁତି ଯେ ଗୀତରେ କହି ନବଦା ଭକ୍ତିକୁ ଧାଇ ରେ ରାମ, ବେଳ କାଳ ଯେ ଆଖର ହେଲା ଆଖର ରେ ରାମ, ବଟପୁଟରେ ଲାଗିବ ଲୀଳା। ସେ ବଟପୁଟ ସେଠି ଅଛି, ସେଠି ଲୀଳା ଖେଳା ଚାଲୁଥିବ। ପୁନଶ୍ଚ ମହାପୁରୁଷ କହିଲେ ସେଠି ଯେଉଁ ଭକ୍ତ ଜନ୍ମ ହେଇ ଲୀଳା ଖେଳା କରୁଥିବେ ସେ ନିତ୍ୟ ଧଳ ଭକତ ସେ ସାରଳା ମଣ୍ଡଳେ, ନିତ୍ୟ ରାହସ ହୋଇବ ବାଞ୍ଛାବଟ ଠାରେ।
ନିତ୍ୟ ରାହସ ହୋଇବ ବାଞ୍ଛାବଟ ଠାରେ, ନିତ୍ୟ ରାହସ ହୋଇବ ବାଞ୍ଛାବଟ ଠାରେ।
କହିଲେ ଯିଏ ସେଇଠାରେ ଲୀଳା ଖେଳା କରୁଥିବେ, ଯିଏ ଯେଉଁ ଭକ୍ତ ଜନ୍ମ ହେଇଥିବେ, ଗହଳ ଚହଳ ଯେଉଁଠି ଲାଗିଥିବ ସେଠି ସେ ନିତ୍ୟ ଦଳର ଭକ୍ତ ହେଇଥିବେ। ଆଉ କହିଲେ ନିତ୍ୟ ଦଳେ ଏକାକ୍ଷର ଭକତଙ୍କୁ ଦେବ, ଗୋଗଳ ଗ୍ରାମରେ ନିତ୍ୟ ରାହସର ଚିବ। ଗୋଗଳ ଗ୍ରାମରେ ନିତ୍ୟ ରାହସର
ଚିବ,
ଗୋଗଳ ଗ୍ରାମରେ ନିତ୍ୟ ରାହସର
ଚିବ।
ସେଠି ଗୋଗଳ ଗ୍ରାମ ରହିଛି। କହିଲେ ଏଇଠି ରାହସ ହେବ ପ୍ରଭୁଙ୍କର ଲୀଳା ଖେଳା ଆଗକୁ, ଏଇଠାରେ ପ୍ରଭୁ ରାସ ମଧ୍ୟ କରିବେ। ଜ୍ଞାନୀଗୁଣୀ ମଣ୍ଡଳୀ, ଇଏ ହେଉଛି କେଉଁ ଜାଗା? ମହାପୁରୁଷ କହିଲେ ହାଡ଼ିଆ ପଦାରୁ ଗୋଳ ଯେ ଚହଳ ଇଚ୍ଛାପୁର ନିକଟର ଗହଳ ଚହଳ ସେ ଜାଗା ହେବ ହାଡ଼ିଆ ପଦା ଏବଂ ଗୋଗଳ ଗ୍ରାମ। ଇଏ ମଧ୍ୟରେ ଶାରଦା ଜନ୍ମ ହୋଇବେ, ପରଶୁରାମ କ୍ଷେତ୍ରରେ ଭକ୍ତ ଜନ୍ମ ହେଇଥିବେ ଶାରଦା ନାମରେ, ବୁଝିଲେ? ସେଠାରେ ସେ ଗହଳ ଚହଳ ତାଙ୍କ ପାଇଁ ହେଉଥିବେ, ଅନେକ ଲୋକ ସେଟାକୁ ଯାଉଥିବେ। ମହାପୁରୁଷ କହିଲେ ଖାଲି ସେତିକି ନୁହେଁ, ବ୍ରହ୍ମ ଅଣାକ୍ଷର ଯନ୍ତ୍ର ସେହୁ ପୂଜୁ ଥିବ, ତାହାକୁ ରକ୍ଷା କରିବେ ସ୍ୱୟଂ ବଳ ଦେବ।
ତାହାକୁ ରକ୍ଷା କରିବେ ସ୍ୱୟଂ ବଳ ଦେବ, ତାହାକୁ ରକ୍ଷା କରିବେ ସ୍ୱୟଂ ବଳ ଦେବ।
ବ୍ରହ୍ମଣାକ୍ଷର ଯନ୍ତ୍ର ସେହି ପୂଜୁଥିବ, ସେଇଠାରେ ବଟପୁଟରେ ସ୍ୱୟଂ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ବିଜେ ହେଇଥିବେ। ବ୍ରହ୍ମ ଅଣାକ୍ଷର ଯନ୍ତ୍ର ସେଠି ପୂଜା ହେଉଥିବ, ବୁଝିଲେ? ଇଏ କଥା ମାଳିକାରେ ବର୍ଣ୍ଣିତ ରହିଛି। କେଉଁଠି ନା ହାଡ଼ିଆପଦା ଗୋଗଳ ଗ୍ରାମ, ଇଏ ମଝିରେ ଯେଉଁ ବଟବୃକ୍ଷଟି ରହିଛି, ବଟପୁଟ ରହିଛି, ମାଳିକା ବର୍ଣ୍ଣିତ ସେ କ୍ଷେତ୍ର ବୋଲି ଜଗତସିଂହପୁର ଜିଲ୍ଲାରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ। ଜ୍ଞାନୀଗୁଣୀ ମଣ୍ଡଳୀ, ଆହୁରି ଗୋଟିଏ କ୍ଷେତ୍ର ମାଳିକା ବର୍ଣ୍ଣିତ କ୍ଷେତ୍ର ରହିଛି, ତାର ନାମ ହେଲା ଧଉଳିକୁଦ। କ'ଣ ତାର ମହିମା, କ'ଣ ତାର ମାହାତ୍ମ୍ୟ? ଜ୍ଞାନୀଗୁଣୀ ମଣ୍ଡଳୀ, ସେ ବିଷୟ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି। ମାଳିକାର ନାମ ହେଉଛି ଭବିଷ୍ୟତ ପରାର୍ଥ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜାନି ଜ୍ଞାନୀଗୁଣୀ ମଣ୍ଡଳୀ, ଆଲୋଚନା କରୁଥିଲେ ଆଜିର ବିଷୟ କ'ଣ ନା ଜଗତସିଂହପୁର ଜିଲ୍ଲାରେ ଦୁଇଟି ମାଳିକା ବର୍ଣ୍ଣିତ କ୍ଷେତ୍ର ବିଷୟରେ, ଗୋଟେ ଧଉଳିକୁଦ ଆଉ ଗୋଟେ ହେଲା ହାଡ଼ିଆପଦା।
ଜୟ।
ୟାର ମାହାତ୍ମ୍ୟ ମହିମା କ'ଣ, ଏଠି କି ଲୀଳା ଖେଳା ଆଗକୁ ହେବ? ଭବିଷ୍ୟତ ପରାର୍ଧରେ ଅଚ୍ୟୁତ କହିଲେ ଧଉଳି କୁଦର ମହିମା କିଛି, ସେ ସ୍ଥାନରେ ଏକ ବୃକ୍ଷ ରହିଛି।
ସେ ସ୍ଥାନରେ ଏକ ବୃକ୍ଷ ରହିଛି, ସେ ସ୍ଥାନରେ ଏକ ବୃକ୍ଷ ରହିଛି।
ଜଗତସିଂହପୁର ଜିଲ୍ଲାରେ ଧଉଳିକୁଦ ମାଳିକା ବର୍ଣ୍ଣିତ ଏ ସ୍ଥାନ କ୍ଷେତ୍ର, ତାର ମାହାତ୍ମ୍ୟ ମହିମା କ'ଣ ନା ସେ ସ୍ଥାନରେ ଗୋଟିଏ ବୃକ୍ଷଟି ଅଛି। ବୃକ୍ଷ ତ ସବୁ ଜାଗାରେ ଅଛି, ସେ ସ୍ଥାନରେ ବୃକ୍ଷଟି ଅଛି, ଏଥିରେ କ'ଣ ଆଶ୍ଚର୍ଯ୍ୟ ହେବାର ଅଛି? ଅଚ୍ୟୁତ କହିଲେ ନାଇଁ ରେ ରାମ, ସେ ସ୍ଥାନରେ ଯେଉଁ ବୃକ୍ଷଟି ଅଛି ତାର ମହିମା ମାହାତ୍ମ୍ୟ କ'ଣ ଜାଣିଛୁ? ସାଧାରଣ ବୃକ୍ଷ ଭଳି ସେ ବୃକ୍ଷ ନୁହଁ। ନା ତାହେଲେ ସେ କି ବୃକ୍ଷ? ନା ବୃକ୍ଷର ନାମ ଅମର ଔଷଧ, ଲକ୍ଷ୍ମଣ ହୋଇଥିଲେ ଶକ୍ତି ଭେଦ।
ଲକ୍ଷ୍ମଣ ହୋଇଥିଲେ ଶକ୍ତି ଭେଦ, ଲକ୍ଷ୍ମଣ ହୋଇଥିଲେ ଶକ୍ତି ଭେଦ।
କହିଲେ ସେ ବୃକ୍ଷର ନାମ ହେଲା ଅମର ଔଷଧ।
ଯାହାକୁ କହନ୍ତି ଅମର ଔଷଧ। ହନୁମାନ ଯାଇନଥିଲେ ଆଣିବା ପାଇଁ ଗନ୍ଧମାର୍ଦ୍ଦନ ପର୍ବତକୁ ବିଶଲ୍ୟକରଣୀ, ଅମର ଔଷଧ ବିଶଲ୍ୟକରଣୀ କହନ୍ତି, ବିଶଲ୍ୟକରଣୀ ଅମର ଔଷଧ ମଧ୍ୟ କହନ୍ତି। ତେଣୁ ସେ ବୃକ୍ଷର ନାମ ଅମର ଔଷଧ ଅଛି ଜଗତସିଂହପୁର ଜିଲ୍ଲାର ଧଉଳିକୁଦରେ ସେ ବୃକ୍ଷ। ଆପଣମାନେ ଜାଣିଥିବେ ଏ କଥା ଜ୍ଞାନୀଗୁଣୀ ମଣ୍ଡଳୀ। ତ୍ରେତା ଯୁଗରେ ଲକ୍ଷ୍ମଣ ଯେତେବେଳେ ଶକ୍ତିବିତ ହେଇଥିଲେ, ଶକ୍ତିଭେଦ ହେଇଥିଲେ, ଅଚେତ ହେଇ ପଡ଼ିଥିଲେ, ହନୁମାନ ଗନ୍ଧମାର୍ଦ୍ଦନ ପର୍ବତକୁ ଯାଇଥିଲେ ବିଶଲ୍ୟକରଣୀ ଆଣିବା ପାଇଁ। ପୁରା ପର୍ବତ ଟେକି ଆଣିଥିଲେ, ବିଶଲ୍ୟକରଣୀ ଚିହ୍ନି ପାରିଲେ ନାହିଁ ବୋଲି। ଏବଂ ମହାପୁରୁଷ କହୁଛନ୍ତି ସେଇ ଯେଉଁ ବିଶଲ୍ୟକରଣୀର ବୃକ୍ଷ କ'ଣ ହେଇଛି ନା, ସେହି ଔଷଧ ହନୁମାନ ଆଣି ଲକ୍ଷ୍ମଣ ଘା ମୁଖେ ଦେଲା ପୁଣି।
ଲକ୍ଷ୍ମଣ ଘା ମୁଖେ ଦେଲା ପୁଣି, ଲକ୍ଷ୍ମଣ ଘା ମୁଖେ ଦେଲା ପୁଣି।
ବୋଲେ ସେଇ ଔଷଧ ବିଶଲ୍ୟକରଣୀକି ଆଣି ଲକ୍ଷ୍ମଣର ଘା ମୁଖରେ ଦେଲା। କିଏ? ହନୁମାନ ଆଣିଥିଲେ ବିଶଲ୍ୟକରଣୀ। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ ହେ ରାମଚନ୍ଦ୍ର, ଯେତେବେଳେ ଗନ୍ଧମାର୍ଦ୍ଦନ ପର୍ବତ ନେଇକି ଆସୁଥିଲେ ହନୁମାନ, ସେଇ ସମୟରେ ସେ ବୃକ୍ଷରୁ ମଞ୍ଜି ଗୋଟିଏ ଖସିକି ପଡ଼ିଥିଲା। କେଉଁଠି ପଡ଼ିଥିଲା ନା ଏଇ ଧଉଳି କୁଦରେ ବୋଲି ମାଳିକାରେ ଲେଖା ଅଛି। ମାଳିକାର ନାମ ହେଲା ଭବିଷ୍ୟତ ପରାର୍ଥ, ଆମେ କହୁନୁ, ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି। କହିଲେ ସେଇ ବୃକ୍ଷ ଏକ ମଞ୍ଜି ପଡ଼ିଲା, ଅନାମ ବୃକ୍ଷ ବୋଲି ଉପୁଜିଲା।
ଅନାମ ବୋଲି ବୃକ୍ଷ ଉପୁଜିଲା, ଅନାମ ବୋଲି ବୃକ୍ଷ ଉପୁଜିଲା।
ସେଇ ବୃକ୍ଷରୁ ଗୋଟେ ମଞ୍ଜି ଖସିକି ପଡ଼ିଥିଲା। ଯେତେବେଳେ ହନୁମାନ ନେଇ ଯାଉଥିଲେ ଗନ୍ଧମାର୍ଦ୍ଦନ ପର୍ବତ, ସେଇ ବିଶଲ୍ୟକରଣୀ ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ ଅମର ଔଷଧି, ଅମର ଔଷଧି, ଅମର ଔଷଧିରୁ ଗୋଟେ ମଞ୍ଜି ଏଇଠାରେ ଖସିକି ପଡ଼ିଥିଲା। ଆଉ ସେଇ ଗଛର ଗୋଟିଏ ହେଇଛି କେଉଁଠି? ଜଗତସିଂହପୁର ଜିଲ୍ଲା ଧଉଳି କୁଦରେ, ମାଳିକା ବର୍ଣ୍ଣିତ ଏ କ୍ଷେତ୍ର। ବୁଝିଲେ? ଏ ସୁଧିଜାନୀ ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ ପୁନଶ୍ଚ କହିଲେ, ସେ ବୃକ୍ଷର ଯେଉଁ ପତ୍ର ଭକ୍ଷିବ, ଆୟୁଷ ଥାଉଁ ଯମପୁର ଯିବ। ଆୟୁଷ ଥାଉଁ
ଯମପୁର ଯିବ, ଆୟୁଷ ଥାଉ ଯମପୁର ଯିବ।
କହିଲେ ମର୍ତ୍ତ୍ୟ ମଣ୍ଡଳରେ ସେ ବୃକ୍ଷର ଯିଏ ପତ୍ର ଭକ୍ଷଣ କରିବ, ଆୟୁଷ ଥାଇକି ଯମପୁର ଯିବ। କିନ୍ତୁ ସେ ବୃକ୍ଷ କାହା ପାଇଁ? ସେ ବୃକ୍ଷ କାହାର ଉପକାର ଲାଗିବ? ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି, ଯେଉଁମାନେ ଭକ୍ତ, ଯେଉଁମାନେ ଦେବଂଶୀ, ସେଇମାନଙ୍କୁ ସେ ବୃକ୍ଷ ଅମର ଔଷଧିର ଫଳ ଦେବ। ମହାପୁରୁଷ ଲେଖିଲେ, କହିଲେ ଦିବସେ ସେ ବୃକ୍ଷ ପତ୍ର ନ ଫୁଟେ, ରାତ୍ର ହୋଇଲେ ତିନି ପତ୍ର ଫୁଟେ।
ରାତ୍ର ହୋଇଲେ ତିନି ପତ୍ର ଫୁଟେ, ରାତ୍ର ହୋଇଲେ ତିନି ପତ୍ର ଫୁଟେ।
ସେ କ୍ଷେତ୍ରର ମହିମା ମାହାତ୍ମ୍ୟ ବିଷୟରେ କହୁଛନ୍ତି ଅଚ୍ୟୁତାନନ୍ଦ ଭବିଷ୍ୟତ ପରାର୍ଧ ମାଳିକାରେ। ଧଉଳି କୁଦରେ ସେ ଯେଉଁ ଅମର ଔଷଧି ବୃକ୍ଷଟି ରହିଛି, ସେ ବୃକ୍ଷରେ ଦିନରେ ପତ୍ର ଧରେ ନାହିଁ। ତାହେଲେ କେତେବେଳେ ପତ୍ର ଧରେ? ଗୁପ୍ତ କଥା ଇଏ। କହିଲେ ରାତ୍ରରେ ସେ ବୃକ୍ଷରେ ତିନୋଟି ପତ୍ର କେବଳ ଫୁଟେ, ତିନୋଟି ପତ୍ର ଧରେ ସେ ବୃକ୍ଷ ଅଛି ସେଇଠି ଧଉଳି କୁଦରେ। ଆଉ କ'ଣ ହୁଏ? ପ୍ରଥମ ପତ୍ରଟି ସ୍ୱର୍ଗକୁ ଯାଇ, ଦ୍ୱିତୀୟ ପତ୍ରକୁ ଚାମୁଣ୍ଡା ଖାଇ, ଦ୍ୱିତୀୟ ପତ୍ରକୁ ଚାମୁଣ୍ଡା
ଖାଇ, ଦ୍ୱିତୀୟ ପତ୍ରକୁ ଚାମୁଣ୍ଡା ଖାଇ।
ଦିନରେ ପତ୍ର ଫୁଟେନି, ରାତି ହେଲେ ସେ ଗଛରେ ପତ୍ର ଧରେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେ ପ୍ରଥମ ପତ୍ରଟି ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ପ୍ରଥମ ପତ୍ରଟି ସ୍ୱର୍ଗକୁ ପଳେଇଯାଏ ଦେବତାମାନଙ୍କ ପାଇଁ।
ଦେବତାମାନେ ସେ ପତ୍ରକୁ ଗ୍ରହଣ କରନ୍ତି। ଦ୍ୱିତୀୟ ପତ୍ରକୁ ଚାମୁଣ୍ଡା ଭକ୍ଷଣ କରନ୍ତି। ସେଇ ଜଗତସିଂହପୁର ଜିଲ୍ଲାର ଧଉଳିକୁଦରେ ଯେଉଁ ଗଛଟି ରହିଛି, ଅମର ଔଷଧି ବୃକ୍ଷ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ। ଆଉ ତୃତୀୟ ପତ୍ର ପାତାଳେ ବାସୁକୀ, ଦିବସେ ସେ ବୃକ୍ଷ ଲଣ୍ଡା ହୋଇଛି। ଦିବସେ ସେ ବୃକ୍ଷ ଲଣ୍ଡା
ହୋଇଛି, ଦିବସେ ସେ ବୃକ୍ଷ ଲଣ୍ଡା ହୋଇଛି।
ବୋଲେ ଦିବସରେ ବୃକ୍ଷ ଥୁଣ୍ଟା ହେଇକି ଲଣ୍ଡା ହେଇକି ଥିବ, ରାତି ହେଲେ ତିନିଟା ପତ୍ର ଧରିକି ତିନୋଟି ସ୍ଥାନକୁ ଚାଲିଯାଏ ଏ ପତ୍ର, ବୁଝିଲେ? ଦେବଲୋକକୁ ଯିବ। ଦେବତାମାନେ ଏ ଆକୁ ପାଇକି କ'ଣ ହୁଅନ୍ତି ନା କଳ୍ପ କଳ୍ପ ଜୀବିତ ରୁହନ୍ତି। ତେଣୁ ଯେଉଁମାନେ ଭକ୍ତ ସ୍ୱଭାବର, ଦେବଅଂଶୀ, ସେଇମାନେ ଏ ପତ୍ରକୁ ଭକ୍ଷଣ କଲେ କଳ୍ପ ଜୀବନ ଧାରଣ କରନ୍ତି, ବୃଦ୍ଧତ୍ୱ ଯୌବନରେ ପରିଣତ ହେଇଯାଏ। ମନେ ରଖନ୍ତୁ ଏ କଥା। ତେଣୁ ଧଉଳିକୁ ଦଶେ ତେଣୁ ହୋଇଛି, ଧର୍ମରାଜ ଋଷି ତାକୁ ଜଗିଛି, ଧର୍ମରାଜ ଋଷି ତାଙ୍କୁ
ଜଗିଛି,
ଧର୍ମରାଜ ଋଷି ତାଙ୍କୁ
ଜଗିଛି।
ଏଇ କାରଣ ଯୋଗୁଁ ସେ କୁଦର ନାମ ହେଉଛି ଧଉଳି କୁଦ। ଜଗତସିଂହପୁର ଜିଲ୍ଲାର ମାଳିକା ବର୍ଣ୍ଣିତ ସେ କ୍ଷେତ୍ର ବା ସ୍ଥାନ ନା ତାର ଧଉଳି କୁଦ, ଏବଂ ଅନ୍ୟଟି ହେଉଛି ହାଡ଼ିଆପଦା, ଯେଉଁଠି ବ୍ରହ୍ମଯନ୍ତ୍ର ପୂଜା ହେଉଛି, ବୁଝିଲେ? ଏ ଜ୍ଞାନୀଗୁଣୀ ମଣ୍ଡଳୀ, ଏଇ ଜାଗାରେ ମହାତ୍ମ୍ୟ ମହିମା ଆଗକୁ ଅନେକ ବିଖ୍ୟାତ ହେବ। ଆଜି ତ ଆପଣ ଯାଆନ୍ତୁ ସେ କ୍ଷେତ୍ରକୁ, ଦର୍ଶନ କରିକି ଟିକେ ଆସିବେ। ଆଜି ତ ସମୟ ହେଇଛି, ତ ଆସନ୍ତୁ ବାଣୀକି ବିରାମ ଦେବା। କିନ୍ତୁ ତାପରୁ ଜଣେ ଭକ୍ତର ନାଁ କହିବା କି ସେ ଭକ୍ତ କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ? ଜୟୀଶୋଳ ଗ୍ରାମେ ପାଞ୍ଚ ଭକ୍ତ ଅଛନ୍ତି, ବାଲିଆ ଗ୍ରାମରେ ତିନି।
ବାଲିଆ ଗ୍ରାମରେ ତିନି ହେ ସୁଜନେ, ବାଲିଆ ଗ୍ରାମରେ ତିନି।
ତେନ୍ତୁଲିଆ ଗ୍ରାମେ ସୋମନାଥ ଅଛି, ଅଟଇ ସେ ବ୍ରହ୍ମ ଜ୍ଞାନୀ। ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ତେନ୍ତୁଲିଆ ବୋଲି ଗ୍ରାମରେ ସୋମନାଥ ନାମରେ ଜଣେ ଭକ୍ତ ବ୍ରହ୍ମଜ୍ଞାନୀ ହେଇ ଜନ୍ମ ହେଇଥିବ, ବୁଝିଲେ? ବ୍ରହ୍ମଜ୍ଞାନୀ ଭକ୍ତ ଜଣେ ଜନ୍ମ ହେଇଥିବ। ସୁଧିଜାନି ଭକ୍ତର ନାଁ ଆମେ କହିଲୁ, ଆପଣମାନେ ଠାବ କରିବେ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।